ଏଣିକି ଗୋଟିଏ ମେଡିକାଲ କଲେଜରେ ଆସ୍ଥାନ ଜମାଇ ରହିପାରିବେନି ଡାକ୍ତର। 3 ବର୍ଷରୁ ଅଧିକ ଦିନ ରହିଲେ ଡାକ୍ତରକୁ ବଦଳି କରାଯିବ। ସରକାରୀ ମେଡିକାଲ କଲେଜ ପାଇଁ ଏନେଇ ଜାରି କରାଯାଇଛି ଟ୍ରାନ୍ସଫର ପଲିସି। 3 ବର୍ଷରୁ ଅଧିକ ଦିନ ଗୋଟିଏ ମେଡିକାଲ କଲେଜରେ ଡାକ୍ତର ରହିଲେ ତାଙ୍କୁ ଅନ୍ୟ ଏକ ମେଡିକାଲ କଲେଜକୁ ବଦଳି ବାଧ୍ୟତାମୂଳକ କରାଯିବ। ସେହିପରି କେବିକେ ଅଞ୍ଚଳରେ କାମ କରୁଥିବା ଡାକ୍ତରମାନେ ଯଦି 3 ବର୍ଷରୁ ଅଧିକ ଦିନ ସେହି ଜାଗାରେ ରହିବାକୁ ଇଚ୍ଛା କରନ୍ତି, ସେମାନଙ୍କୁ ସେଠାରେ ଥଇଥାନ ପାଇଁ ଟ୍ରାନ୍ସଫର ପଲିସିରେ ଉଲ୍ଲେଖ ରହିଛି। ସେମାନଙ୍କର ବଦଳି ପ୍ରକ୍ରିୟା ସେମାନଙ୍କୁ 10 ବର୍ଷରୁ ଅଧିକ ସମୟ ଧରି କିଭଳି କଟକ ବଡ଼ ମେଡିକାଲରେ ଅନେକ ଡାକ୍ତର ରହି ଆସିଛନ୍ତି, ସେ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ସରକାରଙ୍କ ପକ୍ଷରୁ ତତ୍ପରତା ଦେଖାଦେଇଛି। ଦୀର୍ଘ ବର୍ଷ ଧରି ଗୋଟିଏ ଜାଗାରେ ଡାକ୍ତରମାନେ ରହିବା ଫଳରେ ପଛୁଆ ଅଞ୍ଚଳରେ କାମ କରୁଥିବା ଡାକ୍ତରମାନେ ସହରକୁ ଆସିପାରୁନାହାନ୍ତି। ତେବେ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ ଅଛନ୍ତି। ତେବେ ସତ୍ୟଜିତ, ଯେତେବେଳେ ପୂର୍ବରୁ ଖବର ପ୍ରସାରଣ କରାଯାଇଥିଲା ଯେ ଡାକ୍ତରମାନେ 15 ବର୍ଷ ଧରି ମଧ୍ୟ କଟକ ଏସ୍ସିବିରେ ରହିଛନ୍ତି, ତାପରେ ଯେଉଁ ଟ୍ରାନ୍ସଫର ପଲିସି ଏବେ କରାଯାଇଛି, 3 ବର୍ଷ ପରେ ସେଇ ଡାକ୍ତରକୁ ବଦଳି କରାଯିବ, ତେବେ କଣ ରହିଛି ପୁରାପୁରି ଟ୍ରାନ୍ସଫର ପଲିସି?
ଦେଖନ୍ତୁ ସ୍ୱସ୍ତିକା, ଯେଉଁଭଳି ଆମେ ବିଗତ ଦିନରେ ନ୍ୟୁଜ୍ କରିଥିଲୁ କି କଟକ ବଡ଼ ମେଡ଼ିକାଲରେ ପାଖାପାଖି 70ରୁ ଉର୍ଦ୍ଧ୍ୱ ଡାକ୍ତର ସେମାନେ 15 ବର୍ଷରୁ ଅଧିକ ସେମାନେ ଚାକିରି କଲେଣି, କିନ୍ତୁ ଟ୍ରାନ୍ସଫର ହେଉନାହାନ୍ତି। ଯେତେବେଳେ ଆମେ ସେମାନଙ୍କ ସହ ଆଲୋଚନା କରିଥିଲୁ, ସେମାନେ ଗୋଟିଏ କଥା କହିଥିଲେ କି ମେଡ଼ିକାଲ କଲେଜରୁ ମେଡ଼ିକାଲ କଲେଜକୁ ଟ୍ରାନ୍ସଫର ପଲିସି କୌଣସି କିଛି ବି ଟ୍ରାନ୍ସଫର ପଲିସି ସରକାରଙ୍କ ତରଫରୁ ନାହିଁ, ଯାହାଫଳରେ ସେମାନେ ଟ୍ରାନ୍ସଫର ହେଉନାହାନ୍ତି ଏବଂ ସେମାନେ ଦୀର୍ଘ ଦିନ ଧରି ଗୋଟିଏ ଜାଗାରେ ରହୁଛନ୍ତି। ତ ବଡ଼ କଥା ହେଉଛି, ତାକୁ ନେଇ ଖବର ପ୍ରସାରଣ ହେବା ପରେ ଆଜି ଆମ ପାଖରେ ଏଇ ପଲିସି କପି ଆମ ପାଖରେ ଅଛି। ରାଜ୍ୟ ସରକାର ଟ୍ରାନ୍ସଫର ପଲିସି କପି ବାହାର କରିଛନ୍ତି ଏବଂ 30/8ରେ ଏହି କପି ବାହାର କରାଯାଇଛି। ରାଜ୍ୟ ସରକାର ସ୍ପଷ୍ଟ ଭାବେ କହିଛନ୍ତି କି ଗୋଟିଏ ମେଡ଼ିକାଲ କଲେଜ ଯଦି କୌଣସି ଡାକ୍ତର ହୁଅନ୍ତୁ କିମ୍ବା ଅନ୍ୟ କୌଣସି ବିଭାଗରେ କୌଣସି କର୍ମଚାରୀ ହୁଅନ୍ତୁ, ଯଦି 3 ବର୍ଷ ଚାକିରି କରୁଛି ତାହେଲେ ସିଏ ଅନ୍ୟତ୍ର ମେଡ଼ିକାଲ କଲେଜ ଯିବାକୁ ହେବ। ତେଣୁ ବଡ଼ କଥା ହେଉଛି, ଏବେ ଯେଉଁ ଯେଉଁ ଡାକ୍ତରମାନେ ହୁଅନ୍ତୁ, ଯେଉଁ ଯେଉଁ କର୍ମଚାରୀ ହୁଅନ୍ତୁ, ଦୀର୍ଘ 15 ବର୍ଷରୁ 20 ବର୍ଷ ପର୍ଯ୍ୟନ୍ତ ଗୋଟେ ଜାଗା ଚାକିରି କରୁଥିଲେ। କଟକ ଏସ୍ସିବି କଥା ଆମେ କହିବାକୁ ଗଲେ, ଯେମିତି କଟକ ଏସ୍ସିବିରେ ପାଖାପାଖି 20 ବର୍ଷରୁ ଉର୍ଦ୍ଧ୍ୱ ଡାକ୍ତରମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ସମସ୍ୟା ବି ସୃଷ୍ଟି ହେଇଛି। କାରଣ ସେମାନେ ଯେଉଁ ପଲିସିକୁ ନେଇକି ପ୍ରଶ୍ନ ଉଠିଥିଲେ ଏବଂ ଯେଉଁ ପଲିସିକୁ ନେଇକି ସେମାନେ କହୁଥିଲେ କି ସେମାନଙ୍କ କୌଣସି ସ୍ୱତନ୍ତ୍ର ପଲିସି ନାହିଁ କି କଟକ ବଡ଼ ମେଡ଼ିକାଲ କଲେଜ ସେମାନେ ଅନ୍ୟ ମେଡ଼ିକାଲ କଲେଜରୁ ଟ୍ରାନ୍ସଫର ହେବେ, ବଦଳି କରାଯିବ। ତେଣୁ ତାକୁ ନେଇକି ରାଜ୍ୟ ସରକାର ପୁନଚ୍ଛେଦ ପକାଇଛନ୍ତି, ପଲିସି ବାହାର କରାଯାଇଛି ଏବଂ ସେମାନଙ୍କୁ 3 ବର୍ଷ ପରେ ସେମାନଙ୍କୁ ଟ୍ରାନ୍ସଫର କରିଦିଆଯିବ। ତେଣୁ ଏହା ହିଁ ବହୁତ ବଡ଼ ସଫଳତା ଆମ ପାଇଁ, କାରଣ ବିଗତ ଦିନରେ ଆମ ପାଖକୁ ବହୁତ ଅଭିଯୋଗ ଆସୁଥିଲା କି କଟକ ବଡ଼ ମେଡ଼ିକାଲ କିନ୍ତୁ ଅନେକ ଡାକ୍ତର ଅଛନ୍ତି ଯେଉଁମାନେ କି ବାହାରେ ପ୍ରାକ୍ଟିସ୍ କରୁଛନ୍ତି ଏବଂ ଯେହେତୁ କଟକରେ ଅନେକ ଛତ୍ର ମାନେ ଛତୁ ଫୁଟିଲା ଭଳି ଯେଉଁ ନର୍ସିଂହୋମ୍ ସବୁ ଅଛି, ସେଠାରେ ସେମାନେ ପ୍ରାକ୍ଟିସ୍ କରୁଛନ୍ତି ଏବଂ ତାକୁ ନେଇକି ସେମାନେ ବଦଳି ହେଉନାହାନ୍ତି। ଏବଂ ଯେତେବେଳେ ଏବେ ସରକାର, ରାଜ୍ୟ ସରକାର ଟ୍ରାନ୍ସଫର ପଲିସି ବାହାର କରିସାରିଛନ୍ତି, ଏଇ ଟ୍ରାନ୍ସଫର ପଲିସି ବଳରେ ସେମାନଙ୍କୁ 3 ବର୍ଷ ପରେ ଅନ୍ୟ ଜାଗାକୁ ଟ୍ରାନ୍ସଫର କରାଯିବ। ଏବଂ ଆଉ ଗୋଟେ ବହୁତ ବଡ଼ କଥା ରାଜ୍ୟ ସରକାର କହିଛନ୍ତି କି କେବିକେ ଅଞ୍ଚଳରେ ଯେଉଁ ମେଡ଼ିକାଲ କଲେଜ ସବୁ ଅଛି, ସେଠାରେ ଯେଉଁ ଡକ୍ଟରମାନେ ଚାକିରି କରୁଛନ୍ତି, ସେମାନେ ଯଦି 3 ବର୍ଷ ପୁରି ସାରିବା ପରେ ବି ସେମାନେ ସେଠାରେ କଣ୍ଟିନ୍ୟୁ କରିବାକୁ ଚାହିଁବେ, ତାହେଲେ ସେମାନେ ରାଜ୍ୟ ସରକାରଙ୍କୁ ଲେଖିପାରିବେ, ଅନୁରୋଧ କରିପାରିବେ, ତାପରେ ସେମାନେ ସେଠାରେ କଣ୍ଟିନ୍ୟୁ କରିପାରିବେ।